ହ୍ୟାଲୋ, ହାଇ, ନମସ୍କାର। ଆମେ ପୁଣି ଆଜି ଗୋଷ୍ଠୀ ଦଳ ବାହାରିଲୁ। ହଁ, ଆଜି ପହଞ୍ଚିରେ ଆମେ ଗୋଷ୍ଠୀ ଦଳ ଆଜି ବାହାରୁଛୁ। କୁଆଡ଼େ ଯିବା କିରେ? କୁଆଡ଼େ ଯିବା?
ତୋ ଶ୍ୱଶୁର ଘର।
ସବୁ ଆଜି କପିଳାସ ଯାଉଛୁ। ଢେଙ୍କାନାଳ ସିଟି ଆଜି ବୁଲିବୁ, ବହୁତ ଏନ୍ଜୟ କରିବୁ, ଝରଣାରେ ଯିବୁ, ବଳିଆକୁ। କେତେ କ'ଣ ମଜା କରିବୁ ଆଜି। ଆମେ ନିଆଳି ଅଡ଼ଶପୁର ଦେଇ ଏବେ କଟକ ପହଞ୍ଚିବାରେ ଲାଗିଲୁଣି।
Continue straight.
ଗାଁରେ ପୁରେଇଦେଲ।
ଏଇଟା ହେଲା କ'ଣ କହିଲୁ? ଏଇଠି ପଡ଼ିଛି ନା କଣ?
ଯୋଉ ଚେକ୍ କରୁନୁ, ତା ଦରମା କେତେ କହିଲୁ?
ଚପଲ ରଖିଦେଇଛୁ। କିଛି ସମୟ ଫଟୋ ଉଠେଇଲା ପରେ ଆମେ ଚାଲିଲୁ ଆଗକୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରିବା ପୂର୍ବରୁ, କିଛି ସମୟ ପୂର୍ବରୁ ଆମେ ଦୂରରୁ ଥାଇକି ବି ଆମେ ଶୁଣିପାରୁଛୁ କି ବାବାଙ୍କ ପାଖରେ ଆଜି ହରିନାମ ଜାପ ହେଉଛି। ଆମେ ସବୁ ସାଙ୍ଗମାନେ ଆମେ ଧାଡ଼ିରେ ଲାଇନ୍ ଲଗେଇଥିବା ବେଳେ ଆମର ଦୁଇଟା ସାଙ୍ଗ କ'ଣ କରିଛନ୍ତି ନା ପଛପଟ ରାସ୍ତାରେ ଯାଇ ସୁତୁଲି ଭାବରେ ପଶି ଯାଇଛନ୍ତି, ଉପରେ ଟିକେ ଲୁଚି ଯାଉଛନ୍ତି।
सांसों की माला पे सिमरू मैं तेरा नाम, सांसों की माला पे सिमरू मैं तेरा नाम। अपने मन की मैं जानूं और तेरे मन की राम। सांसों की माला पे सिमरू मैं।
ପାଖରେ ହେଇଗଲୁଣି। ଆଉ ଅଳ୍ପ ସମୟ ପରେ ବାବାଙ୍କ ପାଖକୁ ଦେଖାହେବୁ। ଆଉ କିନ୍ତୁ ତା ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ, ସେଥିପାଇଁ ମୋ ମୋବାଇଲଟାକୁ ବନ୍ଦ କରିଗଲି। ଏବେ ଆମେ ଆସିଗଲୁ ବାହାରକୁ। ବାହାରେ ଆସି ଟିକେ ସିନ୍ଦୁର ଲଗେଇଲୁ। ଦେଖନ୍ତୁ, ନନା ଆମର କେମିତି ଏତେ ସୁନ୍ଦର ଭାବରେ ଲଗେଇ ଦେଉଛନ୍ତି ବଳିଆ ଭାଇଙ୍କ ମୁଣ୍ଡରେ। ତାପରେ ଆମର ସମସ୍ତ ଗୋଷ୍ଠୀ ଦଳ ଲାଇନ୍ ବାଇ ଲାଇନ୍ ସବୁ ଲଗେଇଲେ। ଇଏ ଆମର ବାବା ଚିଙ୍ଗମ। ଆମର ଆନା ମୁଣ୍ଡକୁ ଚୁଟି ଟିକେ ହାଲକେଇକି ସାଇଡ଼୍ କରିକି ଆନା ଆମର ଟିକେ ଷ୍ଟାଇଲ୍ ଦେଖେଇଦେଲେ ବାବାଙ୍କୁ।
ଆନାଙ୍କର ସରିଲା ପରେ ଆମ ମଣ୍ଟୁ ବାବୁ ଆସିଲେ। ମଣ୍ଟୁ ଆମର ସିନ୍ଦୁର ଲଗେଇ ପୁରା ଶାନ୍ତଶିଷ୍ଟ ଭାବେ ପଳେଇଲେ। ଓ ଆମ ଡାକ୍ତର ବାବୁ, ଏବେ ଡାକ୍ତର ବାବୁ ମନରେ ବହୁତ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଡାକି ପ୍ରଭୁଙ୍କ ଟିପା ନେଇ ପାଛୋଟିଲେ। ଆମ ଶିବବାବୁ ଟିକେ ଲଗେଇଥାନ୍ତେ ବୋଲି ଥିଲେ, କିନ୍ତୁ ମ୍ୟାଡ଼ାମ୍ ଆମର ମଝିରେ ପଶିଗଲେ ତ କିଛି କରିହେଲାନି। ଶିବବାବୁ ଟିକେ ଚୁଟି ଫୁଟି ଟିକେ କୁଣ୍ଡେଇ ଦେଲେ, ଆଉ ବୁଝିପାରିଲେନି କ'ଣ କରିବି। ଠିକ୍ ଅଛି, ଚଳେଇଦେବା, କିନ୍ତୁ ଆମେ ପାଳି ତ ପଡ଼ିବ। ଆଉ ଆମେ ବି ଟିକେ ସିନ୍ଦୁର ଲଗେଇ ଦେଇ, ଦକ୍ଷିଣା ଦେଇ ଭାଇନାଙ୍କୁ ମୁଣ୍ଡିଆ ମାରି ଚାଲିଲୁ। ସିନ୍ଦୁର ଲଗେଇ ଆସିବା ପରେ ସାଙ୍ଗମାନେ ବହୁତ ସାରା ଫଟୋ ଉଠେଇଲୁ। ଫଟୋ ଉଠେଇକି ବାବାଙ୍କୁ ଟିକେ ସ୍ମରଣ ବି କଲୁ। ତାପରେ ଆମେ ପଚାରିଲୁ ବାବାଙ୍କର ଯେଉଁ ପାହାଡ଼ ଅଛି, ପାହାଡ଼ ଉପରକୁ। ଆଉ ଏବେ ପାହାଡ଼ ଉପରକୁ ଯିବା ପାଇଁ ଯେଉଁ ଆମର ରାସ୍ତା ଅଛି, ଆମେ ସେଇ ରାସ୍ତାରେ ଏବେ ଯାଉଅଛୁ। ବହୁତ ଲୋକ, ବହୁତ ଫଟୋ। ଆମେ ଏବେ ଉପରକୁ ଯାଉଛୁ। ପାହାଚ ଚଢ଼ି ଚଢ଼ି ପୁରା ହାଲତ ଖରାପ ହେଇଗଲେ ରେ ବାବା। 10ଟା ପାହାଚ ଚଢୁ।
ଆଉ ହବନି।
କାଶୀ ବିଶ୍ୱନାଥ ମନ୍ଦିର।
ଭାଇ, ତୁମର ସୀତା 200 ମିଟର, 200 ମିଟର, 205।
ସେ ଥାଉ, ସେ ଥାଉ, ସେଟା କୋଉ କୋଳକୁ ନୁହଁ।
ପିଲା କହୁଛି ମୁଁ ଚାଲିଛି।
ଏ କୋଉ କୋଳକୁ ନୁହଁ ସେ।
ସାଙ୍ଗମାନେ, ଏବେ ପାହାଚ ଚଢ଼ି ଉପରକୁ ଆସି ସାରିଲା ପରେ ଦେଖିଲୁ କି ଦୂରରେ କିଛି ଲୋକ ରୁଣ୍ଡ ହେଇଛନ୍ତି। କ'ଣ ହେଇଛି ଦେଖିବାକୁ ଗଲା ବେଳକୁ ଲୋକ ତ ରୁଣ୍ଡ ହେଇଛନ୍ତି, କିଛି ପିଉଛନ୍ତି। ତ ଆମେ ଯାଇକି ଦେଖିଲା ବେଳକୁ ଭାଇ ଆମର ଦହି ଲେମ୍ବୁ ପାଣି ବାଣ୍ଟୁଛନ୍ତି। ତ ଆମେ ବି ଟିକେ ଦେଖିଲୁ କି ନାଇଁ, ଦହି ପାଣି ଲେମ୍ବୁ ଏତେ ଉପରୁ ପାହାଡ଼ ଉପରୁ ଚଢ଼ିକି ଆସିଲା ପରେ ସାହସ କଲୁନି, ଆମେ ବି ଟିକେ ପିଇଦେବା। ତ ଭାଇଙ୍କ ଠାରୁ ଗିଲାସ ଆଣି ଆମେ ବି ଦେଖେଇଲୁ, ଟିକେ ଟେଷ୍ଟ କରିବା କେମିତି କ'ଣ ଅଛି। ଭାଇ ଏତେ ପୁଣ୍ୟର କାମ କରୁଛନ୍ତି, ଏତେ ଉପରେ ପାଣି ଆମକୁ ଦେଉଛନ୍ତି, ମାନେ ବହୁତ ବଢ଼ିଆ ଲାଗିବ। ଆମେ ଟିକେ ଟେଷ୍ଟ କରିଦେବା। ପାଣି ପିଇ ସାରିବା ପରେ ଆମେ ପୁଣି ବାହାରିଲୁ ପାହାଡ଼ର ଶୀର୍ଷ ଭାଗକୁ ପଦଯାତ୍ରା କରିବା ପାଇଁ। କିଛି ବାଟ ଆଗକୁ ଗଲା ପରେ ଆମେ ଦେଖିଲୁ କି ଗୋଟେ ଛୋଟ କୁଡ଼ିଆରେ ଜଣେ ଠାକୁରଙ୍କୁ ରଖିକିରି ପୂଜା ଚାଲିଛି। ଆଉ ଏଠି ମାଉସୀ ବି ଆମର ଲେମ୍ବୁ ପାଣି ଭଲ ବାଣ୍ଟୁଛନ୍ତି। ଯଦି ଉପରକୁ ଯିବେ ତାହେଲେ ଏଠି ସବୁ ବୋର୍ଡ଼ ଲଗା ହେଇଛି, ସୀତା ଏନ୍ତୁଡ଼ିଶାଳ, ବହୁତ ଜିନିଷ ଅଛି ଦେଖିବା ପାଇଁ। ଆଗରେ ବି ଗୋଟେ ଠାକୁର ଅଛନ୍ତି, ଆଉ ଆମ ଭାଇନା ବି ସେଠି ବସିଛନ୍ତି। ବହୁତ ଲୋକ ମୁଣ୍ଡିଆ ମାରିକି ଯାଉଛନ୍ତି, ତ ଆମେ ବି ଟିକେ ମୁଣ୍ଡିଆ ମାରିକି ପଳେଇବା। ତ ସାଙ୍ଗମାନେ, ଏଇଠୁ ଆମ ଗୋଷ୍ଠୀ ଦଳ ହାର ମାନିଗଲେଣି। ପାଖାପାଖି ସମସ୍ତେ କହିସାରିଲେଣି କି ଆମେ ଆଉ କେହି ବି ଯିବୁନି। ମୁଁ କିନ୍ତୁ ଏକୁଟିଆ ଜିଦ୍ ଧରିକି ସଭା ଉପରକୁ ଯିବି ବୋଲି ନା ଆସିଛି। ମାନେ କ'ଣ ସବୁ ଦେଖିକି ଯିବି। ତ ମୁଁ ଚାଲିଲି ସେମିତି ଉପରକୁ। ଏଠି ଆମର ଉପରକୁ ଗଲାବେଳେ ସୀତା ଏନ୍ତୁଡ଼ିଶାଳ ଅଛି, ତ ତାକୁ ଫାଷ୍ଟ ଦେଖିବି, ତାପରେ ସଭା ଉପରକୁ ଯିବି। ଏଇଠି ଦେଖନ୍ତୁ, ଏଠି ସୀତା ଏନ୍ତୁଡ଼ିଶାଳ ଅଲରେଡ଼ି ଆମେ ପହଞ୍ଚି ଗଲୁଣି, ତା ପାଖକୁ ଯିବାକୁ ପଡ଼ିବ। ସାଙ୍ଗମାନେ, ସବୁବେଳେ ମନେ ରଖିବେ, ଯେଉଁ ଦୂର ବାଟକୁ ଆମେ ଯାଉଛେ, ସେଫ୍ଟି ପାଇଁ ସବୁବେଳେ ଆମ ନିଜ ପାଖରେ ପାଣି ବୋତଲ ରଖିଥିବା, କାହିଁକିନା ଆମେ ପାହାଡ଼ ଉପରକୁ ଉଠିଲା ଅଲରେଡ଼ି ଆମେ ପହଞ୍ଚିଗଲୁ ଏବେ ସୀତା ଏନ୍ତୁଡ଼ିଶାଳରେ। ସୀତା ଏନ୍ତୁଡ଼ିଶାଳରେ ଫ୍ରଣ୍ଟରେ ପହଞ୍ଚିଲା ବେଳକୁ ଆମେ ଦେଖିଲୁ କି ଏଠି ଫାଷ୍ଟ ଗୋଟେ ନିଆଁ ଲାଗିଛି, ଆଉ ନିଆଁଟା ବି ଭଲ ଲାଗୁଛି ସେଠି।
ତାପରେ ତା ଭିତରକୁ ଅଛି, ଲେଖା ହେଇଛି ଏଠି ଦୀପ ଗୋଟାକୁ 5 ଟଙ୍କା। ଦେଖନ୍ତୁ, ସୀତା ଏନ୍ତୁଡ଼ିଶାଳ ଭିତରେ ଏଠି ଆମର ଯେତେବେଳେ ରାମ ସୀତା ବନବାସ କରିବାକୁ ଆସିଥିଲେ ଲକ୍ଷ୍ମଣ, ତ ଏଠି ସୀତାଙ୍କର ଏଠି ରନ୍ଧାଶାଳ ହେଇଥିଲା। ତ ଏନ୍ତୁଡ଼ିଶାଳ ଏଇଟା କୁହାଯାଏ। ଏଠି ସେ ରହିଥିଲେ। ସୀତା ଏନ୍ତୁଡ଼ିଶାଳ ଦେଖିବା ପରେ ଆମେ ପୁଣି ଚାଲିଲୁ ସଭା ଉପରକୁ, ପାହାଡ଼ର ସଭା ଶୀର୍ଷ ଭାଗକୁ। ସଭା ଶୀର୍ଷ ଭାଗରେ କ'ଣ ଅଛି ରହସ୍ୟମୟ ଜିନିଷ ଦେଖିବା ପାଇଁ ଆମେ ବାହାରିଲୁ। ଏଠି ଗଲାବେଳେ ବାଟରେ ଦେଖିବାକୁ ପାଇଲୁ କି ଏଠି ଶିବ ଠାକୁର ଆମର ବସିଛନ୍ତି। ତ ତାଙ୍କ ପାଖରେ କିଛି ପଥର ଥୁଆ ହେଇଛି। ସେ ପଥର ଉପରେ ଯେମିତି ଆମେ 2 ମହଲା 3 ମହଲା ଘର ତୋଳେ, ତ ସେଇଭଳିଆ କିଛି ପଥର ଉପରେ ପଥର, ପଥର ଉପରେ ପଥର କିଛି ରଖାଯାଇଛି। ତାକୁ ଦେଖି ବି ଆମେ ନିଜେ ବି ଟିକେ କିଛି ରଖିବା ପାଇଁ ଚିନ୍ତା କଲୁ, ନାଇଁ ଆମେ ବି ଏମିତି ପଥର ଉପରେ କିଛି ରଖିବା।
ସାଙ୍ଗମାନେ, ପାହାଡ଼ର ସର୍ବଶେଷରେ ଗୋଟେ ଝରଣା ଅଛି, ଯେଉଁଟାକି ଦେଖିବାକୁ ଯାଉଛି। ଏ ବାଲ୍ମୀକି ଋଷିଙ୍କ ମଠ ଏଇଠି ଥିଲା। ପ୍ରଭୁ, ଏ ପ୍ରଭୁ, କ'ଣ ହେଲା? ଏଟା କ'ଣ ଗଳିଗଲା? ମାନେ କ'ଣ ଯଦି ଗଡ଼େଇ ଦେଲୁ, ଗୋଟେ ତିଆରି କରିଦେବା ପଟେଇ କାଟେଇକି। ଏତେ ଉପରକୁ ଆସିଲା ପରେ ଦୁଇଟା ଘର।
ବିଲକୁଲ ବାଧୁଥିବ ଦେଖିବେ ସେ ଯୋଉ ଆଉଛନ୍ତି।
କଣ ଅଛି? କିଛି ଦରକାର ନାହିଁ।
ସଭା ଉପରେ ପହଞ୍ଚି ସାରିବା ପରେ ଆମେ ଦେଖିଥିଲୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଏକ ଛୋଟ ମନ୍ଦିରଟିଏ ଅଛନ୍ତି, ନନା ଅଛନ୍ତି, କିଛି ଲୋକ ଅଛନ୍ତି। ବାସ୍, ଝରଣା ଯେଉଁ କହୁଥିଲେ ସେଟା ମିଥ୍ୟା, କୌଣସି ପ୍ରକାରର ଝରଣା ନାହିଁ ସେଠି। ଆପଣ ଯିବେ ମାନେ ଆପଣଙ୍କୁ ବହୁତ ଲୋକ ବହୁତ ପ୍ରକାର ମିଛ ବି କହିପାରିବେ। ତ ଆପଣ ନିଜେ ଲୋକଙ୍କ ଠାରୁ ପଚାରି ବୁଝିକି ଯିବେ। ତ ସାଙ୍ଗମାନେ, ଲାଷ୍ଟକୁ ଦେଖିବାକୁ ପାଇଲୁ କି ଶ୍ରୀକୃଷ୍ଣ ତାଙ୍କ ଅବତାର ନେଇ ବସିଛନ୍ତି। ତ ସେ ଜାଗାକୁ ଦେଖି ଆମେ ସେଇଠୁ ବାହାରିଲୁ ପୁଣି। ସାଙ୍ଗମାନେ, ଆମର ସବୁ ଯାହା ଫଟୋ ଯେମିତି ଉଠେଇ। ତ ସାଙ୍ଗମାନେ, ଆମେ ପୁଣି ବାହାରିଲୁ ଜୋରନ୍ଦା। ଜୋରନ୍ଦାରେ ଯାଇ ପହଞ୍ଚିଲୁ। ଜୋରନ୍ଦାରେ ପହଞ୍ଚିବା ପରେ ଆମେ ଯାଇ ସେଠି ଆଗ ଗାଡ଼ି ପାର୍କିଂ କରି ଦେଖିଲୁ।
ଜୋରନ୍ଦା ମହିମା ଅଲେଖ ବଡ଼ ମଠ।
ତ ସାଙ୍ଗମାନେ, ଆଜି ତ ଆମେ ସଂକ୍ରାନ୍ତିରେ ବହୁତ ସାରା ଜାଗା ବୁଲିଲୁ, କପିଳାସ ଗଲୁ, ଜୋରନ୍ଦା ଗଲୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।